ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ସାଙ୍ଗମାନେ, ମୁଁ ମୋ ନାନୀ ଘରେ ଅଛି। ପୁରା ସକାଳୁ ସକାଳୁ ଉଠି ପଡ଼ିଛି କି ଯିଏ 12ଟାରେ ଉଠିବା ପିଲା, ସେ ଆଜି ସକାଳୁ ଉଠି ପଡ଼ିଛି କି, କାହିଁକିନା ଆଜି ମୋତେ ଘରକୁ ବି ଯିବାର ଅଛି, ରିଟର୍ଣ୍ଣ କରିବାର ଅଛି। ମୁଁ ଆଜି ଘରକୁ ପଳେଇବି ଆଉ ପୁଣି କେବେ ଆସିବି। ଟିକେ ତ ମନକୁ ଅଛି। ଆସୁଥିଲି, ଏଠି ବହୁତ ମସ୍ତି ହେଉଥିଲା, ଭିଡ଼ିଓ ହେଉଥିଲା, ଭଲ ଲାଗୁଥିଲା। ଆଜି ପଳେଇବି, ମନ ଟିକେ ଦୁଃଖ, ସମସ୍ତଙ୍କର ମନ ଦୁଃଖ, ନାନୀର ବି ମନ ଦୁଃଖ। ଆଜି ଆମେ ଯାଉଛୁ, କ'ଣ ହେଉଛି କ'ଣ ନାହିଁ କ'ଣ ସବୁ ଆଜିର ଏଇ ବ୍ଲଗ୍ଟି ଦେଖିବା ପାଇଁ ସମସ୍ତେ ମୋ ବ୍ଲଗ୍ରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟେଡ଼। ଗାଗୁଲା ଗାଗୁଲା, ରହ, ଗାଗୁଲା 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 ଗାଗୁଲା। ଅନ୍ୟ ବେଳେ ହସୁଦେବୁ, ଏବେ ଆସୁନୁ। ରହ ଟିକେ, ମୁଁ ଏଠି ବ୍ଲଗ୍ କରୁଛି, ତୁ କ୍ୟାମେରା ହଲଉଛୁ।
ଆରେ ଭୁମ୍ ଭୁମ୍।
ଧାନ ଧାନ।
ଆରେ ଷଣ୍ଢ ଗାଡ଼ିଟାରେ, ଷଣ୍ଢ ଗାଡ଼ି, ବୋପା ଗାଡ଼ି, ଷଣ୍ଢ ଗାଡ଼ି।
ଆଦି, ମୁଁ ଆଜି ନା ପଳେଇବି, ଆଉ ଆସିବିନି, ଆଉ ଆସିବିନି।
ଡ୍ୟାନ୍ସ ଶିଖେଇଲନି।
ଦିଦୁ ଅଧା ଡ୍ୟାନ୍ସ ଶିଖିଛି, ଆଉ ଅଧା ସେ ଜାଣିଛି। ହେଲା, ପୁଣି ଆସିବି କେବେ? ସରି ସରି ସରି, ତା ଗୋଡ଼ରେ ମୁଁ ଚଢ଼ିଗଲି, ଦେଖିଲି ସେ କେମିତି ହଉଛି। ପତଳା ସିନା, ୱେଟ୍ କେତେ ଦେଖିଲୁ?
ମରିଯାଉନୁ, ମୋ ପ୍ରାଣ ଛାଡ଼ି, ମୋ ଗୋଡ଼ ପୁରା ଛିଣ୍ଡିଗଲା ଭଳିଆ ଲାଗିଛି।
ମୁଁ ଆଜି ପଳେଇବି, ମତେ ତୁ ମର କହୁଛୁ, ତୁ ମର।
ଆରେ ତୁ ଭାବିଲୁ ଘରରେ ସ୍ତ୍ରୀ ଲୋକମାନେ ଯଦି ମଦ ମଦ ନା, ଆଦିତ୍ୟ କହୁଛି ଯୋଉ ଯଦି ଡ୍ରିଙ୍କସ୍ କରିବେ କେମିତି କହିଲୁ? ଲୋକମାନେ ଆକ୍ଟିଂ କରିବେ। ହଁ,
ପାସ୍ତା ନା ନାସ୍ତା?
ନୋ ପାସ୍ତା, ପାସ୍ତା କେହି ଖାଇବେନି, ଦେହ ଖରାପ। ଉପମା କରିବି।
ଓ କଣ ହଉଛନ୍ତି ମାନେ ସ୍ତ୍ରୀ ଲୋକମାନେ ଗୋଟେ ବ୍ଲଗ ବି ଏମାନେ କରେଇ ଦଉନାହାନ୍ତି ଲୋ। ସ୍ତ୍ରୀ ଲୋକମାନେ ଯଦି ମଦ ପିଇବେ, ଘରେ କେମିତି ଚାଲିବେ, ସେଇ ଗୋଟାକ ସେ କହୁଥିଲା। ତାଙ୍କ କହିଲା ମୁଣ୍ଡରେ ଯାହା ଯେତେବେଳେ ବସିଲା। ମୋର ଖାଇବା ଆସିଗଲା, ଉପମା, ସକାଳର ବ୍ରେକଫାଷ୍ଟ। ଜଲ୍ଦି ଜଲ୍ଦି ଖାଇକି ବାହାରି ପଡ଼ିବା। ମୁଁ ଅଲରେଡ଼ି ବାହାରି ସାରିଲିଣି। ବହୁତ ଟେଷ୍ଟି ଅଛି ଆକ୍ଚୁଆଲି। ଗରମ ଗରମ ଯେଉଁ ଜିନିଷଟା ଖାଇବ ନା ସାଙ୍ଗମାନେ, ବହୁତ ହି ଟେଷ୍ଟି ଲାଗିବ। ପୁଗୁଲା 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 ବାବା ଗୁନ୍ଦୁଲା ମୁତୁଲା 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 ହଗୁଲା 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 ହଗୁଲା। ଓ, କଣ ହେଲା, କଣ ହେଲା? କିଏ ମାଇଲା? ମାମା ମାଇଲା। ଓ ବୋଲ ମୋ ଧନିଆ ତ
ଧନିଆ ଧନିଆ।
ମୁଁ ଆଜି ପଲେଇବି ନନା, ଆଜି ମୁଁ ପଲେଇବି।
କୁହ।
ଆମେ ଏବେ ବାହାରିଲୁ। ଏଇ, ମୁଁ ଏଇ ଚପଲ ଭିଜିବି ନା କଣ?
ଯାଉନ। ଆଉ ଆମ କାଳୁ ଏଠି ମତେ ମାରୁଛି। ବାଉଲ ବାଉଲ।
ବାଏ ମାମପୁଅର ପୁଅ, ବାପା ପିଇସିର ଝିଅ, ବାଏ ମାମପୁଅର ପୁଅ, ଏ ବାଏ ମାମପୁଅର ପୁଅ।
ଆଉ
ବାଏ ମାମପୁଅର ସ୍ତ୍ରୀ, ବାଏ ମାମପୁଅର ସ୍ତ୍ରୀ। ଚାଲ, ଆଗ ଚାଲ।
ହଉ ଚାଲ।
ଧନ, ଏଇଟା ଆଗରେ ରହିବ ନା?
ଆଗରେ।
ଏଇ ବସ୍ତୁଟା।
ସେପଟ ଦଲୁ ସେପଟ।
ଆଉ ଟଙ୍ଗର ଟଙ୍ଗର। ଆଉ ଆମ ଅମ୍ବରଟାକୁ ଟିକେ ଦେଖେଇ କରିଦିଅ।
ନାଇଁ ତୋର।
ଆଉ ଅମ୍ବର ଅମ୍ବର ମାମା ଅମ୍ବର।
Bye Ambar, so beautiful, so elegant, just looking like a black.
Just look at white white white.
ଆଉ ଇଏ ଗୋଟେ କାଳୁ, ଇଏ ଗୋଟେ ଧଳୁ ଧଳୁ, ଇଏ ଗୋଟେ ଧଳୁ।
ରହ ଟିକେ, କୁ ଚାଲିଛି ଭିଡିଓ ପ୍ରୋସେସିଂ। କଦଳୀ ବ୍ୟାଗ ମୁଁ ଟେକି ପାରୁନି।
କହିଦେଇଦିଅ। ତମେ ମ୍ୟାମ୍କୁ କାଲି ପାଇଁ ଟିକେ ଇନଭାଇଟ୍ କରିଦେବା।
ବାଏ। ମୁଁ ଆସିଗଲି, ମାନେ ସରି, ମୁଁ ଆସି ନାହିଁ, ମୁଁ ଯାଉଛି ଏବେ ମୋ ଘରକୁ, ମାନେ ରିଟର୍ନ କରୁଛି ଜଗତସିଂହପୁର।
ଆମେ ଖୋର୍ଦ୍ଧାରୁ ଜଗତସିଂହପୁର ଟାଉନକୁ।
ଏଇଟା ହେଉଛି ଆମ ଜିଜୁଙ୍କ ମନ୍ଦିର।
ବାଟରେ ଦେଖାହେଲେ ଜିଜୁ।
ବାଟରେ ଦେଖାହେଲେ ଜିଜୁ। ହଁ, ଧନ, ମୁଁ ଯାଉଛି ଧନ, ତମ କଥା ବହୁତ ମନେ ପଡ଼ିବ ଧନ। ରୁହ ଟିକେ, ମୁଁ ମୁଣ୍ଡିଆ ପରେ ମାରିବି, ଆଗ ଇଏ କରିଦେ। ଏଠି ଆମ ଜିଜୁ କ'ଣ କରୁଛନ୍ତି? ତମ ବିନା ରହିବି ଲୋ କେମିତି, ଦିନ ରାତି କଟିବ। ଆଉ ଯାଉଛି ହେଲା, ମୁଁ ପୁଣି ଆସିବା, ଦେଖା ତମର।
ମୁଁ କଲ୍ଟା।
ଏ ଦେଖ, ମୋ ଟିକିଲି ଗଳି ପଇଲା। ମୁଁ ଜାଣିଥିଲି ବା ଏମିତି ହବ। ଟିକିଲି ଗଳି ପଇଲା। ହଉ, ଆମେ ଚାଲିଲୁ, ଏବେ ଘରକୁ ଯିବୁ।
କାଇଁ ଅଣ୍ଟାରେ ମାରୁଛୁ?
ଏବେ ଚାଲିଲୁ, ଧନ ମତେ ଛାଡ଼ିବାକୁ ଯାଉଛି।
ବାହାର।
ଏବେ ପେଟ୍ରୋଲ ପକେଇବାକୁ ଆସିଛୁ। ଏଇ ଟାଇମଟା କିଛି ଲାଗୁନି ଶୀତ, ମାନେ ସନ୍ଧ୍ୟାବେଳ ଟାଇମଟା ତୁ ଯୁଆଡ଼େ ଆସିବୁ ଜୋର ଶୀତ ଲାଗିବ ନା। ଆଖିରେ କ'ଣ ମାଡୁଛି। ଲା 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 ଲା, ଆମେ ଚାଲିଲୁ ଜଗତସିଂହପୁର ଆମ ଏରିଆକୁ।
ଗଛଟା।
ମାମାନି, ଏଇଟା କୋଉ ଜାଗା?
କାଉପଡ଼ା।
ଆମେ ଆସିଗଲୁ ପାଖାପାଖି, ମୋ ମାମୁଁ ଘର ପାଖାପାଖି ହେଇଗଲୁଣି। କାଉପଡ଼ା ଏଇଟା ଜାଗା ନା ଜାଣିନି, କିନ୍ତୁ ବ୍ଲକ୍ କରୁଛି। ରାସ୍ତା ଗୁଡ଼ା କ'ଣ ବେ କରୁନାହାନ୍ତି, ନାହିଁ କିଛି ନାହିଁ। ଯିବାକୁ ଡର ଲାଗେନି କାର ଫାର ମାମାନି?
ଏଇ ରୋଡଟା ଭାରି ଖରାପ।
କାରରେ ଆଇଲେ ଭାରି ପ୍ରୋବ୍ଲେମ୍, ଆମ କାର ଯୋଉ ଆସେ।
ମାନେ ଏତେ ଅସୁବିଧା ଲାଗେ।
ହଁ ବା।
ଗଳି ଗାଳିକି ପଳେଇବ, କାରରେ ବେଶୀ କଷ୍ଟ ଲାଗେ। ଜମା ବାଇକ।
ଆମ ଘର ପାଖାପାଖି ହେଇଗଲୁଣି। ଧନ, ମିସ୍ you. ପୁଣି ଆଉ ଆଉ ଗୋଟେ ଅଛି ଧ୍ୟାନକୁଦ। ଏଇଟା ଆମ ଗାଁ ମନ୍ଦିର। ଆସିଗଲି ଆମ ଗାଁକୁ। ଆମ ଗାଁ ଭିତରେ ପୁରା ପଶିଗଲୁଣି।
ପଶିଗଲୁଣି ମାନେ କଣ?
ମାନେ ପ୍ରବେଶ କଲୁ। ଏଇଟା ହଉଛି ଆମ ଗାଁ।
ତମ କଳ ଘର ଦେଖେଇବି।
ଆମ କଳ ଘରେ ଧାନ କୁଟା ହଉଛି।
ଭିଡ଼ିଓ।
ମୋ ମାମାକୁ କେତେ ଦିନ ପରେ ଦେଖିଲି ଲୋ। ଆସିଗଲି ଆମ ଘରକୁ। ବହୁତ ଦିନ ପରେ ଆସିଲି ଆମ ଘରକୁ। ଏଇଟା ହେଉଛି ଅର୍ପିତା ଘର, ଆପଣମାନେ ତ ସବୁ ଜାଣିଥିବେ। ମୋ ମାମା ପାଖକୁ, ମୋ ମାମା କହୁଛି ତୋ ଘରେ ଟିକେ, ମାନେ ମୋ ଭଉଣୀ ଘରେ ମୁଁ ଟିକେ ବାଗ ଦେଖାଯାଉଛି, ମାନେ ସୁନ୍ଦର ହେଇଯାଇଛି। ସତରେ କଣ ମୁଁ ସୁନ୍ଦର ହେଇଯାଇଛି? ମୋ ଗେହ୍ଲାଟା, ମୋ ଧନଟା, ମୋ ଧନଟା।
ଥଣ୍ଡା ହେଇଛି ତତେ?
ତ ଆମ ଘରକୁ ଆସିଛୁ। ଏଇଟା ତ ପିଇସି ଘର। ପିଇସି ଘର
ବୋଉଲୋ। ଆଉ କଣ ଦେବି? ଆଳୁ ଚପ ଗୋଟେ ଖାଇବୁ? ନା, ଆଉ ଦିଅନି ଆଳୁ ଚପ, ଆଉ ଦିଅନି। ଖା, ଅବିକା ଖାଇବ ଯା ଦିଅ।
ନାଇଁ, ମୁଁ ଖାଇବିନି। ଇଏ ଗୋଟେ ଜରି ଧରି ବୁଲୁଛି।
ନେ ନେ, ଆ ଖା।
ଏ ଖାଇବା ସହ ତ ମୋର ପଡେନି, ମୁଁ ଖାଇବି କଣ? ଏ ଖାଇବା ସହ ମୋର ପଡେନି, ଗ୍ୟାସ୍ ହବ।
କୋଉଟା?
ମୋ ଧନ ପଳେଇବ। ବାଏ ଧନ।
Bye bye.
Bye, miss you, miss you, miss you.
Miss you too, miss you too, miss you too.
Bye bye. ପଳେଇଲା, ମୁଁ ଏକା ହେଇଗଲି। କ'ଣ କରିବା, ପୁଣି ଯିବି, ଗଲେ ମୋ ଧନ ସହ ଦେଖାହବ। ମୁଁ ଟିକେ ଆସିଛି ଆମ ମାର୍କେଟ, କାହିଁକିନା ଟିକେ ଗିଫ୍ଟଟା ପ୍ୟାକିଂ କରିବାର ଅଛି। ମୋ ସାଙ୍ଗର କାଲି ମ୍ୟାରେଜ୍, ସେଥିଲାଗି ମାର୍କେଟ ଆସିଛି। କିନ୍ତୁ ଖରା ପୁରା ଜୋରସେ ହେଉଛି, ହାଲତ ପୁରା ଖରାପ ହେଇଗଲାଣି, ମୁହଁରେ ପିମ୍ପଲ୍ ଉଠି। ଖରା ଜୋର ହେଉଛି, କେତେବେଳେ ସାରିକି ଘରକୁ ଯିବି। ବହୁତ ବ୍ୟସ୍ତ ବି ଲାଗିଲାଣି ମୋତେ। ଚାଲ ଦେଖିବା କ'ଣ ହେଉଛି, ଆଉ କ'ଣ କରିବା, କାମର କଥା। ଖରା ଲୋ ମା। ଆଜିର ଏଇ ବ୍ଲଗ୍ଟି ସାଙ୍ଗମାନେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦିଦି ମୋତେ ଛାଡ଼ି ପଳେଇଲା, ମୋତେ ଏକା ବି ଜମା ଭଲ ଲାଗୁନି। କିଛି ଦିନ ରହିଯାଇଥିଲି, ଟାଇମ୍ ସ୍ପେଣ୍ଡ ହେଉଥିଲା, ବହୁତ ଭଲ ଲାଗୁଥିଲା। ଏବେ ଟିକେ ଏକା ଏକା ଲାଗୁଛି, ହେଲେ କ'ଣ କରିବା, ସବୁବେଳେ ତ ପାଖରେ ରହିପାରିବିନି ତା'ର। ଯଦି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଯାଉଛି ଖାଇବି। ମୁଁ ଖାଇନି ବୋଲି ମୋ ମାମା ପାଟି କଲାଣି, ଖାଇନି ଏଯାଏଁ। ଭଲ ଲାଗୁନି ମନଟା। ବହୁତ ସାରା ମସ୍ତି ହେଉଥିଲା, ମାନେ ଗୋଟେ ମାନେ ତା ସହ ଟିକେ ମିଶିଲେ ଟିକେ ଅଲଗା ପ୍ରକାର ଫିଲିଂ ଲାଗେ। ଆଉ କ'ଣ କହିବି, ସେ ଗୋଟେ ଏମିତି ମଣିଷ, ପ୍ରତି ମୋମେଣ୍ଟରେ ମୁଁ ତା ସହ ହସେ। ମାନେ ଏମିତି ଟିକେ କଥାରେ କ'ଣ ହେଲା କ'ଣ ନାହିଁ, ମାନେ ଏନି ଟାଇମ୍ ଆମେ ଦୁଇ ଜଣ ହସୁଥିବୁ। ଟିକେ ଏକା ଏକା ଲାଗୁଛି, କ'ଣ ହବ, ଅଭ୍ୟାସ ହେଇଯିବ। ସବୁବେଳେ ତ ତା ସହ ରହିପାରିବିନି। ଆମେ କଲ୍ରେ କଥା ହଉ, କଲ୍ରେ ବି ମସ୍ତି ହେଇପାରିବ। ତା ସହ ଟିକେ ବଣ୍ଡିଙ୍ଗଟା ଅଲଗା ପ୍ରକାର ଥାଏ। Miss you. ସେ ଯେତେବେଳେ ମାନେ ଆସିଥିଲା ମୋତେ ଛାଡ଼ିବାକୁ, ତା ଆଗରେ ମୁଁ କାନ୍ଦି ପାରିଲିନି। ମୋତେ କାନ୍ଦ ଲାଗୁଥାଏ, କିନ୍ତୁ କାନ୍ଦି ପାରିଲିନି ଏଥିଲାଗି କି ମୁଁ ଯଦି କାନ୍ଦିବି, ସେ ବି ସେମିତି କାନ୍ଦିବ, ଯେଉଁଟାକି ମୋତେ ଭଲ ଲାଗିବନି। ଆଉ ତାପରେ ଆସିଲା ପରେ ବି ବାଟରେ ଭାଇନାଙ୍କ ମନ୍ଦିରକୁ ଯାଇଥିଲି। ଆସିଲା ବେଳେ ଭାଇନାଙ୍କ ମୁହଁଟା ବି ଶୁଖି ଯାଇଥିଲା। ଗୋଟେ ଅଜବ ମଣିଷ, କାନ୍ଦିବି ହସିବି। ମାନେ ଆମ ବଣ୍ଡିଙ୍ଗଟା ଏତେ ମାନେ ଷ୍ଟ୍ରଙ୍ଗ ହେଇଯାଇଛି, ଯେ ବେଶୀ ଦିନ ନୁହଁ, ଯେତିକି ଟାଇମ୍ ବି ଆମେ ଟାଇମ୍ ସ୍ପେଣ୍ଡ କରିବୁ, ସେଇ ଟାଇମ୍ଟା ଆମର ମେମୋରେବଲ୍ ହେଇ ରହିବ। ମାନେ ବହୁତ ସାରା ମସ୍ତି, ପ୍ରତି ମୋମେଣ୍ଟରେ ଆମେ ଦୁଇ ଜଣ ହସୁଥିବୁ। ସେ ଗୋଟେ କିଛି କହୁଥିବ, ନହେଲେ ମୁଁ ତାକୁ ଗୋଟେ କିଛି କହୁଥିବି, ଏମିତି ଆମର ଚାଲିଥିବ। ଛୁଆଙ୍କ କଥା ମନେ ପଡ଼ିବ, ତା କଥା। ମାନେ ମୁଁ ବେଶୀ ଖୁସି ଲାଗେ ତା ପାଖକୁ ଗଲେ, ମୋତେ ଭଲ ଲାଗେ। ମାନେ ମୁଁ କ'ଣ ଚାହୁଁଛି ସେ ସେଇଟା ବୁଝିପାରେ। ବହୁତ କମ୍ ଲୋକ ଥାଆନ୍ତି ମୋ ମନ, ମାନେ କ'ଣ ଗୋଟେ ମୁଁ ଚାହୁଁଛି, ସେଇଟା ସେ ଆଗରୁ କହିଦେବ, ତୁ ଏଇଟା ଚାହୁଁଛୁ ନା, ଏଇଥିପାଇଁ ତୁ ମନ ଦୁଃଖ ହେଇଛି ନା। ସେଇଟା ତ ସବୁଠୁ ଭଲ ଗୁଣ। ମୋ ଦେଇ ବହୁତ ଭଲ, ଭାଇନା ବି ବହୁତ ଭଲ। ତାଙ୍କ ଘରକୁ ଗଲି, ବହୁତ ଭଲ ଲାଗିଲା। ତାଙ୍କ କଥା ବି ବହୁତ ମନେ ପଡ଼ିବ। Love you. ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, love you all. ଆମ ଘରେ ମୁଁ ଏକା ନା, ମୋତେ ଟିକେ ଭଲ ଲାଗେନି। ତାପରେ ବି ଅଭ୍ୟାସ ହେଇଯାଇଛି, ମାମା ସହ ଏମିତି ଖିଟିରି ପିଟିରି ହେଇ ମାମା ସହ ରହିଯାଏ। ଆଜି ଏଇ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Tata, love you all.